ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରଶ୍ମିରଞ୍ଜନ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଷ୍ଟଡି ଟାଇମ୍କୁ। ତ ଆଜିର ଇମ୍ପୋର୍ଟାଣ୍ଟ ଅପଡେଟ୍ ଗୋଟେ ଯେଉଁଟାକି ଇମ୍ପୋର୍ଟାଣ୍ଟ ଭିଡ଼ିଓ ଗୋଟେ କ'ଣ ନା ଟାର୍ଗେଟ୍ ଡିଏଲ୍ଏଡ୍ ସିଟି, ଯେଉଁଟାକି ଆପଣମାନଙ୍କର ଡିଏଲ୍ଏଡ୍ ସେଟା କିନ୍ତୁ ଆମେ ଜାଣୁଛନ୍ତି ଯେଉଁଟାକି ସିଟି ହିସାବରେ। ତ 2022-24 ପାଇଁ ଆଡ଼ମିସନ୍ ପାଇଁ ଲେଟର୍ ଆସିସାରିଛି। ତ କେବେ ଆପ୍ଲାଏ ହେବ, କେବେ ଏକ୍ଜାମ୍ ହେବ, ତାର ସିଲାବସ୍ କ'ଣ ରହିବ, ସେ ବିଷୟରେ ଡିଟେଲ୍ସ ଆଜି ଆମେ ଭିଡ଼ିଓରେ ଡିସ୍କସନ୍ କରିବା। ଯେଉଁଟାକି ପ୍ରିଭିୟସ୍ ଇୟର୍ରେ ଆର୍ଟିକଲରେ ଆସିଥିଲା ସିଟି କୋର୍ସ ବନ୍ଦ ହେବ। ତ ଆପଣମାନଙ୍କୁ ମୁଁ ସେତେବେଳେ ବି କହିଥିଲି, ଏଇ ଯେଉଁ ପେପରରେ ବାହାରିଛି ବନ୍ଦ ହେବ, ତା ମାନେଟା ସେଇ ବର୍ଷ ବନ୍ଦ ରହିବ, ତ ପୁରାପୁରି ବନ୍ଦ ହେବ ସେଇଟା ନୁହଁ। ତ ଦିଲ୍ଲୀର ବି ବାହାରିଥିଲା, ବିହାରରେ ବି ବାହାରିଥିଲା, ବର୍ତ୍ତମାନ ଓଡ଼ିଶାର ଲେଟର ଆସିସାରିଛି, ଡିଏଲ୍ଏଡ୍ କୋର୍ସ ଚାଲିବ। ତ ପ୍ରୁଫ୍ ସହିତ ଆମେ ଦେଖିବା କ'ଣ ଲେଟର ଆସିଛି। ତ ଭିଡ଼ିଓଟିକୁ ଲେଟ୍ ନକରି ଷ୍ଟାର୍ଟ କରିନେବା। ତ ଡାଇରେକ୍ଟ ଯିବା, ଲେଟରଟି ଦେଖିବା। ଦେଖନ୍ତୁ, ଗଭର୍ଣ୍ଣମେଣ୍ଟ ଅଫ୍ ଯେଉଁଟାକି ଓଡ଼ିଶା ଏସ୍ଏମ୍ଇ ଡିପାର୍ଟମେଣ୍ଟ ତରଫରୁ ଲେଟର ନମ୍ବର ଆପଣମାନେ ଚେକ୍ କରିପାରିବେ, ଯେଉଁଟାକି 155505। ତ 18/7, ଯେଉଁଟାକି ଆଜିର ଡେଟ୍ର ନୋଟିସ୍, ଯେଉଁଟାକି ଅଣ୍ଡର ସେକ୍ରେଟାରୀ ଟୁ ଗଭର୍ଣ୍ଣମେଣ୍ଟ ତରଫରୁ ଯେଉଁଟାକି ନୋଟିସ୍ ହେଇଛି କାହାକୁ ନା to the director of T&SCERT। ତ ଆପଣମାନେ ଜାଣିଥିବେ, ଯେଉଁଟାକି ଆପଣମାନଙ୍କ ମନରେ ଡାଉଟ୍ ଆସିଥିଲା ଏଇ ବର୍ଷ କ'ଣ ନାଇଁ ବିଏଡ଼୍ ବାହାରି ପଡ଼ିଲା ଆପଣମାନଙ୍କର। ତ ବିଏଡ଼୍ ବାହାରି ପଡ଼ିଲା, କିନ୍ତୁ ଡିଏଲ୍ଏଡ୍ ବାହାରିଲାନି। କିନ୍ତୁ ଆପଣମାନେ ଜାଣିଥିବେ ଯେଉଁଟାକି ବିଏଡ଼୍ ବର୍ତ୍ତମାନ ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ ଅଣ୍ଡରରେ ଯାଉଛି, ଆଉ ଡିଏଲ୍ଏଡ୍ ଆପଣମାନଙ୍କର T&SCERT department ଅଣ୍ଡରରେ ଯାଉଛି। ଆଗରୁ ଦୁଇଟା ଯାକ ଏସ୍ସିଇଆର୍ଟି କଣ୍ଡକ୍ଟ କରୁଥିଲା, କିନ୍ତୁ ବର୍ତ୍ତମାନ ଏଇଟା ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ କଣ୍ଟ୍ରୋଲ କରୁଛି, ଆଉ ଡିଏଲ୍ଏଡ୍ଟା ଆପଣମାନଙ୍କର ଏସ୍ସିଇଆର୍ଟି କଣ୍ଡକ୍ଟ କରିବ। ତ ଏସ୍ସିଇଆର୍ଟି କି ନୋଟିସ୍ ହେଇସାରିଛି, ଆପଣମାନଙ୍କର ଡିଏଲ୍ଏଡ୍ ବାହାରିବ, ଯେଉଁଟାକି ଅଫିସିଆଲ ନୋଟିସ୍ ଆପଣମାନେ ଦେଖିପାରୁଛନ୍ତି। ତ କ'ଣ ଅଛି ନା ଆଡମିସନ୍ ଟୁ ଡିଏଲ୍ଏଡ୍ କୋର୍ସ ଯେଉଁଟାକି in DIET, BIET, ETH of the state for the academic session, ଯେଉଁଟାକି 2022-23 ସେସନ୍ ପାଇଁ, ବୁଝିଲା? ତ ଏଇ ଯେଉଁ 22-23 ସେକ୍ସନରେ ଆପଣମାନଙ୍କର ଯେଉଁଟାକି ଡିଏଲ୍ଏଡ୍ କୋର୍ସ କଣ୍ଟିନ୍ୟୁ ହେବ, ଯେଉଁଟାକି ଆଡ଼ମିସନ୍ ରହିବ, ବୁଝିଲା? ତ in inviting a reference to your letter number, ଏଇ ଲେଟର ନମ୍ବର ଯେଉଁଟାକି 30/6/2022 ଜୁନ୍ ମାସ ଲେଟର ହେଇଥିଲା କି ଏକ୍ଜାମ୍ ହେବ କି ନାହିଁ ସେ ବିଷୟରେ ଲେଟର ଗଭର୍ଣ୍ଣମେଣ୍ଟକୁ, କାହିଁକିନା ଗଭର୍ଣ୍ଣମେଣ୍ଟ ତାର ଯେଉଁଟାକି ଅନୁମତି ଦେବ ହେବ କି ନାହିଁ ଆଡ଼ମିସନ୍। ତ ସେଇ ଅନୁସାରେ I am directed to said that government has been pleased to permission to conduct the DLED course for the session 2022-24 session ପାଇଁ କଣ୍ଡକ୍ଟ କରିବ, କାହିଁକିନା ଆପଣମାନେ ଜାଣିଥିବେ 2 ବର୍ଷିଆ କୋର୍ସ। ତ 2022ରେ ଆଡ଼ମିସନ୍ ନେବ, କିନ୍ତୁ ଆପଣମାନଙ୍କର 2 ବର୍ଷିଆ କୋର୍ସ କିନ୍ତୁ 3 ବର୍ଷ ଆପଣମାନଙ୍କର ଲାଗିଯାଉଛି, ଯେଉଁଟା ଅପ୍ରିୟ ସତ। ଆଉ ଗୋଟେ କଥା, ଆଡ଼ମିସନ୍ କରିବା ପୂର୍ବରୁ ଆପଣମାନେ ଭାବି ରଖିବା ଦରକାର, 6 ବର୍ଷ ହେଲା ଆପଣମାନଙ୍କର, 7 ବର୍ଷ ହେଲା ପୋଷ୍ଟିଂ ନାହିଁ। 7 ବର୍ଷର ଡିଏଲ୍ଏଡ୍ ପିଲା 42,000 ପିଲା ଆପଣମାନଙ୍କର ରହିଛନ୍ତି, ବୁଝିଲା? ତାପରେ ବି କିନ୍ତୁ ଏଇ ଯେଉଁ ଗୋଟେ ଆମର କଳ୍ପନା ଜଳ୍ପନା ଜାରି ରହିଥିଲା କି ଆମର ଡିଏଲ୍ଏଡ୍ କୋର୍ସ ବନ୍ଦ ହେଇଯାଇଛି, ସିଟି ପିଲାମାନଙ୍କର ଭବିଷ୍ୟତ ପୁରା ଖରାପ, ଆଉ ତାଙ୍କର ପୋଷ୍ଟିଂ ବାହାରିବନି, ସେ କୋର୍ସକୁ ବନ୍ଦ କରିଦିଆଗଲାଣି, ଏନ୍ଇପି ଲାଗୁ ହେଇଯାଇଛି, ଯେଉଁଦ୍ୱାରା କି ସିଟି କୋର୍ସ ଆଉ ଚାଲିବନି, ତାର ଅନ୍ତ ହେଇଛି। ବର୍ତ୍ତମାନ ଆପଣମାନଙ୍କର ଡିଏଲ୍ଏଡ୍ କୋର୍ସ କଣ୍ଟିନ୍ୟୁ ହେବ, ମାନେ ଓଡ଼ିଶାର ଏବେ ଏନ୍ଇପି ଲାଗୁ ହେଇନାହିଁ, ବୁଝିଲା? ତ ଡିଏଲ୍ଏଡ୍ କୋର୍ସ କମ୍ପ୍ଲିଟ୍ ଯେଉଁଟାକି ଆପଣମାନଙ୍କର ଏଇ ବର୍ଷ ବାହାରିବ। ହଁ, ବାକି ରହିଲା ଇନଫର୍ମେସନ୍ ତ ପାଇଗଲେ, ଡିଏଲ୍ଏଡ୍ ଆପଣମାନଙ୍କର ବାହାରିବ। ତ ଏକ୍ଜାମ୍ କଣ୍ଡକ୍ଟ କରିବା ପାଇଁ T&SCERTକୁ ଅଲରେଡ଼ି ନୋଟିସ୍ ସରିଛି, ଯେଉଁଟାକି ଆଜିର ଡେଟ୍ରେ। ତ ରହିଲା ମେନ୍ କଥା, ଆପ୍ଲାଏ କେବେ ହେବ? ତ ଆପ୍ଲାଏ ଆପଣମାନଙ୍କର ଅଗଷ୍ଟ ମାସରେ ଷ୍ଟାର୍ଟ ହେବ। ତ ଜୁଲାଇ ଆପଣମାନଙ୍କର ସରି ଆସିଲାଣି, ତ ଜୁଲାଇ ଲାଷ୍ଟ ମେ ବି ଆପଣମାନଙ୍କର ଲାଷ୍ଟ ୱିକ୍, ନହେଲେ ଆପଣମାନଙ୍କର ଅଗଷ୍ଟ କନଫର୍ମ ଷ୍ଟାର୍ଟ ଆପଣମାନଙ୍କର ଆପ୍ଲାଏ ଷ୍ଟାର୍ଟ ହେଇଯିବ। ତାପରେ ଆପଣମାନଙ୍କର ସେପ୍ଟେମ୍ବର ନହେଲେ ଅକ୍ଟୋବର ଫାର୍ଷ୍ଟରେ ଆପଣମାନଙ୍କର ଏକ୍ଜାମ୍ ହେବ, ବୁଝିଲା? ତ ସ୍ପେଶିଆଲି ସେପ୍ଟେମ୍ବର ଭିତରେ ଆପଣମାନଙ୍କର ଏକ୍ଜାମ୍ ହେବ। ତ ବାକି ରହିଲା ସିଲାବସ୍। ତ ସିଲାବସ୍ କ'ଣ ରହିବ ନା ସିଲାବସ୍ ଆପଣମାନଙ୍କର ଯେଉଁଟାକି 90% ସିଓର ଯେଉଁଟାକି ପ୍ରିଭିୟସ୍ ସିଲାବସ୍ ରହିବ, ବୁଝିଲା? ବା ଆପଣମାନଙ୍କର ବିଏଡ୍ ସିଲାବସ୍ ସହିତ କମ୍ପେୟାରିଂ ରହିବ, ଯେଉଁଟାକି ମୁଁ ଆପଣମାନଙ୍କୁ ସିଲାବସ୍ ଟେଲିଗ୍ରାମ ଚ୍ୟାନେଲରେ ଦେଇଦେବି। ଆଉ ନେକ୍ସଟ ଭିଡ଼ିଓରେ ଆମେ ଡିଟେଲ୍ ସିଲାବସ୍ ବିଷୟରେ, ଏକ୍ଜାମ୍ ବିଷୟରେ, କେମିତି ଆଡ଼ମିସନ୍, କ'ଣ ପ୍ରୋସେସ୍, କ'ଣ ସାରା ଆପଣମାନଙ୍କର ପଢ଼ିବା ପାଇଁ ପଡ଼ିବ, ତା ସହିତ ଆପଣମାନଙ୍କର କ୍ଲାସ୍ ମଧ୍ୟ ଆମ ଚ୍ୟାନେଲରେ ହେବ। ବର୍ତ୍ତମାନ ଆପଣମାନେ ଜାଣିଥିବେ ଆମର ବର୍ତ୍ତମାନ ବିଏଡ୍ ପାଇଁ କ୍ଲାସ୍ ଚାଲିଛି, ବିଏଡ୍ ପାଇଁ, ସିଏଚଟି ପାଇଁ, ଜେଟି ପାଇଁ କ୍ଲାସ୍ ଚାଲିଛି। ତା ସହିତ ଆପଣମାନଙ୍କର ଡିଏଲ୍ଏଡ୍ ବାହାରିଲେ ଡିଏଲ୍ଏଡ୍ ପାଇଁ କ୍ଲାସ୍ ଚାଲିବ, ଯେଉଁଟାକି ସମ୍ପୂର୍ଣ୍ଣ ରୂପେ ଫ୍ରି କ୍ଲାସ୍ ଅଟେ। ଆପଣମାନେ ମଧ୍ୟ ସେଗୁଡ଼ା ଆଟେଣ୍ଡ କରିପାରିବେ। ତ ଡିଟେଲ୍ସ ନେକ୍ସଟ ଭିଡ଼ିଓରେ ଇନଫର୍ମେସନ୍ ଆପଣମାନଙ୍କୁ ଯେଉଁଟାକି ସିଲାବସ୍ ଭିତରେ ବିଷୟରେ ମିଳିଯିବ। ତ ସେଇ ଭିଡ଼ିଓ ଆପଣମାନଙ୍କୁ ନେକ୍ସଟ ଭିଡ଼ିଓରେ ମିଳିପାରିବ, କାହିଁକିନା ଏ ଭିଡ଼ିଓରେ ଆପଣମାନଙ୍କୁ ଜଷ୍ଟ ଇନଫର୍ମେସନ୍ ଦେବାର ଥିଲା କି ଡିଏଲ୍ଏଡ୍ କୋର୍ସ କମ୍ପ୍ଲିଟ୍ ହେବ, ସରି, କଣ୍ଟିନ୍ୟୁ ହେବ, ଯେଉଁଟାକି ଆପଣମାନଙ୍କର ଆଗରୁ ଯେଉଁ ଥିଲା ଡିଏଲ୍ଏଡ୍ କୋର୍ସ ବନ୍ଦ ହେଇଗଲା ଆଉ ସିଟି ପିଲାଙ୍କର ଭାଗ୍ୟ କ'ଣ, ତ ସେସବୁ ବର୍ତ୍ତମାନ ଆପଣମାନଙ୍କର କ୍ଲିଅର ହେଇସାରିଛି। ତ ଆଗରୁ ଯେଉଁ ନୋଟିସ୍ ଥିଲା, ଆପଣମାନେ କିଛି ଇନଫର୍ମେସନ୍ ପାଉଥିଲେ ଯେଉଁଟାକି ଡିଏଲ୍ଏଡ୍ ବନ୍ଦ ହେବ, ଆଉ ବାହାରିବନି, ଏ ସାରା ଯେଉଁ ଚାଲିଥିଲା କଳ୍ପନା ଜଳ୍ପନା, ସେଇଟା ବର୍ତ୍ତମାନ ବନ୍ଦ ହେଇଛି। ତ ଡିଏଲ୍ଏଡ୍ ଆପଣମାନଙ୍କର ଚାଲିବ। ତ ଯେଉଁମାନେ ଆପ୍ଲାଏ କରିବା କଥା ଆପ୍ଲାଏ କରିନେବେ।
ତ ଭାବୁଛି ମୁଁ ଭିଡ଼ିଓରେ ଡିଟେଲ୍ସ ଇନଫର୍ମେସନ୍ ଦେଇପାରିଛି। ତ ଏଇଟା ନିହାତି ଆପଣମାନଙ୍କର ଇମ୍ପୋର୍ଟାଣ୍ଟ ଅପଡେଟ୍ଟି, ନିହାତି ସମସ୍ତଙ୍କୁ ସେୟାର କରିବେ। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ ଏବଂ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରହିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଆଉ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯିବେ। ଏ ନୋଟିସ୍ ତା ସହିତ ସିଲାବସ୍ ଡିଟେଲ୍ସ ସବୁ ଆପଣମାନଙ୍କୁ ଟେଲିଗ୍ରାମ ଚ୍ୟାନେଲରେ ଦେଇ ଦିଆଯିବ। ତ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଭିଡ଼ିଓ ଡେସ୍କ୍ରିପସନ୍ ଅଛି, ଯାଇକି ଜଏନ୍ ହେଇଯାଆନ୍ତୁ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।